ଜୟ ଜଗନ୍ନାଥ। ଆମ ସରକାରର ଆଇନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତାର ସଚେତନତା କାର୍ଯ୍ୟକ୍ରମ ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ମାନସ ରଞ୍ଜନ ବାରିକ, ପୂର୍ବତନ ରାଜ୍ୟ ସୂଚନା ଆୟୋଗ ଶ୍ରୀ ଜଗତାନନ୍ଦ ମହାଶୟ, ପ୍ରତିଷ୍ଠିତ ଏ ସଭ୍ୟ ସମାଜର ସମସ୍ତ ମୋର ଅତି ପ୍ରିୟ ସଦସ୍ୟମାନେ, ଆଇଟିଆଇର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ନାରୀ ଏବଂ ଶିଶୁ ସୁରକ୍ଷାର ପ୍ରତିଷ୍ଠିତ କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତ ଅତିଥିବର୍ଗ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ବିଷୟରେ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ, ବିଚାର ବିଭାଗ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ସାମାଜିକ ସଂସ୍ଥାଙ୍କୁ ପ୍ରତିନିଧିତ୍ୱ କରୁଥିବା କାର୍ଯ୍ୟକର୍ତ୍ତା, ଗଣମାଧ୍ୟମରୁ ଉପସ୍ଥିତ ଥିବା ସମସ୍ତ ପ୍ରତିନିଧିମାନଙ୍କୁ ପୁନର୍ବାର ଆଉଥରେ ମୁଁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ ପ୍ରଦାନ କରୁଛି। କାରଣ ଏହି ଦୁଇ ଯୁଗାନ୍ତକାରୀ ଆଇନର ପ୍ରଣୟନ ସମ୍ବନ୍ଧରେ ବ୍ୟକ୍ତିଗତ ସ୍ତରରେ ତଥା ସାମାଜିକ ସ୍ତରରେ ସଚେତନତା କରାଇବାର ବହୁ ଆବଶ୍ୟକତା ଆଜିର ଦିନରେ ଅଛି। ଜନସାଧାରଣ ବିଶେଷ ଭାବେ ଯେଉଁମାନେ ପୀଡ଼ିତ ନିଜ ନିଜର ନ୍ୟାୟିକ ଅଧିକାର ବିଷୟରେ ସଚେତନ ରହିଲେ ଆମେ ଉପଯୁକ୍ତ ନ୍ୟାୟ ପାଇପାରିବେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ମୋଟୋ ହେଉଛି ଯତ ଧର୍ମ ତତ ଜୟ, ଅର୍ଥାତ୍ ଯେଉଁଠାରେ ଧର୍ମ ଅଛି ସେଠାରେ ବିଜୟ ସୁନିଶ୍ଚିତ। ଭାରତୀୟ ସଂସ୍କୃତି ପରମ୍ପରାରେ ଧର୍ମର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଏଠାରେ ଧର୍ମ ମାନେ ରିଲିଜିଅନ୍ ନୁହେଁ, ଧର୍ମ ମାନେ ହେଉଛି ରାଇଟିୟସନେସ୍ ବା ସତ୍ୟ। ମୁଁ ତା ଉପରେ ସ୍ୱତନ୍ତ୍ର ଭାବରେ ଏ କଥାକୁ କହିବା ପାଇଁ ଚାହୁଁଛି। ନ୍ୟାୟ ପ୍ରଣାଳୀ ବା ନ୍ୟାୟ ବ୍ୟବସ୍ଥାର ମେରୁଦଣ୍ଡ ହେଉଛି ଆମ ଭାରତୀୟ ସମ୍ବିଧାନ ବା ନ୍ୟାୟ ସଂହିତା। ଏହି ସଂହିତାକୁ ଆଧାର କରି ଆମ ନ୍ୟାୟ ବ୍ୟବସ୍ଥା ପରିଚାଳିତ ହୋଇଥାଏ। 1960 ମସିହାରେ ପ୍ରଥମ ଥର ପାଇଁ ସେ ସମୟର ବ୍ରିଟିଶ ସରକାର ଏକ ସଂହିତାର ପ୍ରଣୟନ କରିଥିଲେ, ଯାହାକୁ ଆମେ ଇଣ୍ଡିଆନ୍ ପେନାଲ କୋଡ୍ ବା IPC ଏବଂ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଡର ବା CrPC ଭାବେ ଆମେ ଜାଣିଥାଉ। କିନ୍ତୁ ଭାରତ ପରି ଏକ ବିଶାଳ ଦେଶ, ଯେଉଁଠାରେ ବହୁବିଧ ସଂସ୍କୃତି, ପରମ୍ପରା, ବହୁବିଧ ସାମାଜିକ ଚଳଣି ତଥା ଅସଂଖ୍ୟ ସାମାଜିକ ନିୟମ ରହିଛି, ସେହିପରି ଏକ କମ୍ପ୍ଲେକ୍ସ ସମାଜରେ 164 ବର୍ଷର ନିୟମ କେତେ ଦୂର ପ୍ରାସଙ୍ଗିକ ଏବଂ ତାହା କିଭଳି ଭାବରେ ଆମ ସମାଜରେ ପ୍ରତିଫଳିତ ହେଉଥିଲା ତାହା ଆପଣମାନେ ସେଥିରୁ ଜାଣିପାରୁଥିବେ। ଏହାଛଡ଼ା ଆଜିର ଦ୍ରୁତ ପରିବର୍ତ୍ତନଶୀଳ ସମାଜରେ ଏତେ ପୁରୁଣା ଆଇନ ଉଚିତ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ରୂପେ କ୍ଷମତା ସମ୍ପନ୍ନ ନଥିଲା, ଏ କଥା ମଧ୍ୟ ଆମେ ସମସ୍ତେ ଜାଣିପାରୁଥିଲେ। କିନ୍ତୁ ତାର ପ୍ରତିକାର କରିବା ପାଇଁ ମଧ୍ୟ ଆମେ ସମସ୍ତେ ଚିନ୍ତା କଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଇ ପାରୁନଥିଲେ। ତେଣୁ ଏହାକୁ ପରିବର୍ତ୍ତନ କରି ସମୟୋପଯୋଗୀ ଆଇନ ପ୍ରବର୍ତ୍ତନ କରିବାର ଆବଶ୍ୟକତାକୁ ଅନୁଭୂତ ହେଲା। ଆମେ ସମସ୍ତେ ଚିନ୍ତା ବ୍ୟକ୍ତ କରୁଥିଲେ। ଆଉ ଏ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଲେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ଆଉ ତାଙ୍କର ନେତୃତ୍ୱରେ ନୂତନ ଆଇନ ପ୍ରଣୟନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏଥିପାଇଁ ଏକ ବିଧି ବ୍ୟବସ୍ଥା ସମ୍ପର୍କରେ ଯେଉଁମାନେ ଅଭିଜ୍ଞତା, ଯେଉଁମାନେ ଜ୍ଞାନୀ, ସେମାନଙ୍କର ପରାମର୍ଶ ନିଆଗଲା। ବିସ୍ତୃତ ବିଚାର ବିମର୍ଶ ଏବଂ ତର୍କ ବିତର୍କ ମଧ୍ୟରେ ସଂସଦରେ ତିନୋଟି ନୂତନ ଆଇନ ଯଥା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ପାରିତ କରାଗଲା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଚଳିତ ବର୍ଷ ଜୁଲାଇ ମାସ 1 ତାରିଖରୁ ଏହି ତିନୋଟି ଆଇନକୁ ଆଜି ଆମ ଦେଶରେ ତାକୁ କାର୍ଯ୍ୟକାରୀ କରାଯାଉଛି। ଏଥିସହିତ 164 ବର୍ଷର ସାମ୍ରାଜ୍ୟବାଦ ମାନସିକତାରୁ ଓହରି ଆମର ନ୍ୟାୟ ବ୍ୟବସ୍ଥାରେ ଏକ ନୂତନ ସୂର୍ଯ୍ୟୋଦୟର ଆବିର୍ଭାବ ହୋଇଛି। ଏହା ନିଶ୍ଚିତ ଭାବରେ ଆପଣମାନେ ସ୍ୱୀକାର କରିବେ ଏବଂ ଆମ ସମସ୍ତଙ୍କୁ ଆଜି ଆଶ୍ୱସ୍ତ କରିବା ପାଇଁ ଯାଉଛି ଯେ ଆଗାମୀ ଦିନରେ ଆମ ନାଗରିକମାନେ, ଆମ ଲୋକମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବେ। ନୂତନ ଭାବେ ପ୍ରଣୀତ ଏହି ଆଇନକୁ ଏବେ ଭିକ୍ଟିମ୍ ସେଣ୍ଟ୍ରିକ୍ କରାଯାଇଛି, ଅର୍ଥାତ୍ ପୀଡ଼ିତ କେନ୍ଦ୍ରିକ। ପୂର୍ବରୁ ଏହା କ'ଣ ଥିଲା ନା, ଏଇଟା ଥିଲା ଆପଣଙ୍କର କ୍ରିମିନାଲ ସେଣ୍ଟ୍ରିକ୍, ଅର୍ଥାତ୍ ଅପରାଧୀ କେନ୍ଦ୍ରିକ ଥିଲା। ଆଉ ଏହି ମୌଳିକ ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ପ୍ରକ୍ରିୟାରେ ନିରପେକ୍ଷ ଭାବେ ତ୍ୱରିତ ନ୍ୟାୟ ପ୍ରଦାନ କରିବା। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାଗରିକଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରିବା, ପୋଲିସର କାର୍ଯ୍ୟକୁ ନ୍ୟାୟସଙ୍ଗତ, ବିଧିସଙ୍ଗତ କରିବା ପାଇଁ ମୂଳ ଆଇନ, ଅର୍ଥାତ୍ ଯେଉଁଟା ଆମେ କହୁଥିଲେ CrPC, ଏବଂ ସେଥିରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଆଜିର ଏହି ଆଲୋଚନା ଚକ୍ରରେ ନିଶ୍ଚିତ ଭାବରେ ଏ ବାବଦରେ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବିଭିନ୍ନ କାଳାଂଶରେ ବିଭିନ୍ନ ପ୍ରସଙ୍ଗରେ ଉପସ୍ଥାପିତ କରିବେ, ଆପଣମାନେ ସେତେବେଳେ ସମସ୍ତ କଥାକୁ ଜାଣିପାରିବେ। ଜଣେ ସାଧାରଣ ଲୋକ ପାଇଁ ପୋଲିସ କମ୍ପ୍ଲେନ୍ଟିଏ ପଞ୍ଜୀକରଣ କରିବା ଅନେକ ସମୟରେ କେତେ କଷ୍ଟକର ହେଉଥିଲା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ କଷ୍ଟ କରିବା ପାଇଁ ପଡ଼େ ଏବଂ ବାସ୍ତବିକ ଯିଏ ପୀଡ଼ିତ ବା ପୀଡ଼ିତା ହେଇଥିବ ସିଏ ଏଫଆଇଆର୍ଟିଏ ମଧ୍ୟ ଦେଇପାରେ ନାହିଁ ଏବଂ ଯିଏ ଅପରାଧୀ ତା କବ୍ଜାରେ ଥାନାଠୁ ଆରମ୍ଭ କରିକରି ଅନେକ ବଡ଼ ବଡ଼ ଲୋକଙ୍କ ହାତରେ ପଡ଼ିଯାଇଥାଏ। ଆଉ ସେଥିପାଇଁ ଅନେକ ସମୟରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଇଥାଏ। ଏହା କେବଳ ଆମ ଓଡ଼ିଶାରେ ବୋଲି କଥା ନୁହଁ, ସାରା ଭାରତ ବର୍ଷରେ ମଧ୍ୟ ଅନେକ ଜାଗାରେ ଦେଖାଯାଇଛି, ଅନେକ ସମୟରେ ଆମେ ଦେଖିଛନ୍ତି। ଆଉ ସେଇଥିପାଇଁ ଅନେକ ସମୟରେ ମଧ୍ୟ କିଛି ଲୋକମାନେ ନ୍ୟାୟ ଦେବା ପାଇଁ ସଂଘବଦ୍ଧ ଭାବରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାର ଏ ଉଦାହରଣ ମଧ୍ୟ ଆମ ପାଖରେ ଅଛି। ଆପଣମାନେ ସମସ୍ତେ ଏ ବାବଦରେ ଜାଣିଛନ୍ତି। ଆଉ ସେ ଦୃଷ୍ଟିରୁ ଯଦି ଆମେ ଆଜି ଦେଖିବା, ତାହେଲେ ଏଫଆଇଆର୍ ପଞ୍ଜୀକରଣରେ ଆଜି ଗୋଟେ ବିରାଟ ଏକ ବୈପ୍ଳବିକ ପରିବର୍ତ୍ତନ ଆଜି ଆସିଯାଇଛି। ଏଣିକି କୌଣସି ଥାନା ଏଫଆଇଆର୍ର ପଞ୍ଜୀକରଣ ପାଇଁ ଆପଣ ଆଉ କେବେ ବି ସେମାନେ ମନା କରିପାରିବେ ନାହିଁ। ତା ଛଡ଼ା ଏଫଆଇଆର୍ କିମ୍ବା ପୋଲିସ କମ୍ପ୍ଲେନ୍ କରିବା ପାଇଁ ବ୍ୟକ୍ତିଗତ ଭାବରେ ଯିଏ ପୀଡ଼ିତା ହେଇଥିବ ବା ପୀଡ଼ିତ ହେଇଥିବ, ସେ ମଧ୍ୟ ଯିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆହୁରି ମଧ୍ୟ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ, ଏପରିକି ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ଏଫଆଇଆର୍ର ମଧ୍ୟ ଆପଣ ପଞ୍ଜୀକୃତ କରିପାରିବେ। ଏଣୁ ଯେଉଁଠିକି ଥାନାକୁ ଯିବା ପାଇଁ ଭୟ ଲାଗୁଥିଲା, ରାସ୍ତାରେ ମୋତେ କିଏ ଅଟକେଇ ଦେବ, ଗୁଣ୍ଡାଗର୍ଦି ଯେଉଁମାନେ କରନ୍ତି ସେମାନଙ୍କ ମାଧ୍ୟମରେ ଭୟ ଦେଖାଯାଉଥିଲା, ଇଏ ସବୁ ଆଉ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଏ ପ୍ରକାରର ଆଜି ଯେଉଁ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ଆମେ ବହୁତ ବଡ଼ ଗୋଟିଏ ଆଶା କରିବା। ଆଉ ଗୋଟିଏ ସମସ୍ୟା ଥିଲା ପୋଲିସ ଷ୍ଟେସନ କ୍ଷେତ୍ରାଧିକାର, ଅର୍ଥାତ୍ ଜୁରିଡିକ୍ସନର ଆଳ ଦେଖେଇକିରି ଏଫଆଇଆର୍ର ପଞ୍ଜୀକରଣର ବହୁତ ଟାଳଟୁଳ ଥିଲା। ଇଏ ଆମ ଥାନା ନୁହଁ, ଆମ ଏରିଆ ଥାନା, ଆମ ଥାନା ଅଣ୍ଡରରେ ଇଏ ଏରିଆ ନୁହଁ, ତୁମେ ସେ ଏରିଆକୁ ଯାଅ, ସେଠି ଏଫଆଇଆର୍ ଦିଅ, ତାପରେ ଯାଇକରି ପଞ୍ଜୀକୃତ ହେବ, ତାପରେ ଯାଇକରି ଆପଣଙ୍କର କାର୍ଯ୍ୟକାରୀ କରାଯିବ। ଏଣିକି ଜୁରିଡିକ୍ସନ୍ ଥାଉ କି ନଥାଉ, ଏଫଆଇଆର୍ କମ୍ପ୍ଲେନ୍ ପଞ୍ଜୀକରଣ କରିବାକୁ ବାଧ୍ୟ। ଏହାକୁ ଜିରୋ ଏଫଆଇଆର୍ ଭାବେ ପଞ୍ଜୀକରଣ କରି ସମ୍ପୃକ୍ତ ଥାନାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ହସ୍ତାନ୍ତର ସେମାନେ କରିପାରିବେ। ସେହିପରି ଭାବରେ 15 ବର୍ଷରୁ କମ୍ ଏବଂ 60 ବର୍ଷର ବ୍ୟକ୍ତି, ଶାରୀରିକ ବା ମାନସିକ ସ୍ତରରେ ଯଦି ଭିନ୍ନକ୍ଷମ ବ୍ୟକ୍ତି ତଥା ମହିଳାଙ୍କୁ ଯଦି ଅତ୍ୟନ୍ତ ଆବଶ୍ୟକ ନ ପଡ଼େ, ଥାନାକୁ ଡକାଇ ବିବୃତ୍ତି ରେକର୍ଡ ମଧ୍ୟ ଆଉ ଥାନା ଅଧିକାରୀ କରିପାରିବେ ନାହିଁ। ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ମହିଳା ଓ ଶିଶୁଙ୍କ ପାଇଁ ମଧ୍ୟ ଆହୁରି ସ୍ୱତନ୍ତ୍ର ଅଲଗା ପ୍ରାବଧାନ ରହିଛି। ଏଣିକି ପୋକ୍ସୋ ଧାରାରେ ପଞ୍ଜୀକୃତ କେସ୍ର ଫଇସଲା 60 ଦିନ ଭିତରେ, ଅର୍ଥାତ୍ 2 ମାସ ଭିତରେ ସୀମିତ ରହିବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବ୍ୟବସ୍ଥା ଭିତରେ ତାକୁ କରିବା ପାଇଁ ବାଧ୍ୟ। ଆଉ ଯୌନ ପୀଡ଼ିତାଙ୍କ କ୍ଷେତ୍ରରେ ସେମାନଙ୍କ ବୟାନ କେବଳ ମହିଳା ପୋଲିସ ଅଫିସର ହିଁ କରିବେ ଏବଂ ମହିଳା ମାଜିଷ୍ଟ୍ରେଟ୍ ମଧ୍ୟ ତାର ବିଚାର କରିବେ। ଯଦି ମହିଳା ମାଜିଷ୍ଟ୍ରେଟ୍ ଯଦି ସେ ପରିସ୍ଥିତିରେ ନଥାନ୍ତି, ତେବେ ମହିଳା ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ଅନ୍ୟ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ତାର ବୟାନ ରେକର୍ଡ କରିପାରିବେ। ଏସବୁ ନ୍ୟାୟ ବ୍ୟବସ୍ଥା ଫଳରେ ନାଗରିକ, ବିଶେଷ ଭାବରେ ପୀଡ଼ିତ ବ୍ୟକ୍ତି ଉଚିତ ନ୍ୟାୟ ପାଇପାରିବେ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ସେମାନଙ୍କର ଆସ୍ଥା ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ସମାଜ ଧୀରେ ଧୀରେ ସୁଧାରି ପାରିବ। ଆଉ ସେଥିପାଇଁ ଆମ ପୋଲିସ ଅଧିକାରୀମାନେ ମଧ୍ୟ ନିଜ କାମରେ ସ୍ୱଚ୍ଛତା ଆଣିବାକୁ ବାଧ୍ୟ ହେବେ। ଆଉ ଯଦି ସେମାନେ ତାହା ନ କରିବେ, ନିଜ କାମ ପାଇଁ ସେମାନେ ମଧ୍ୟ ଉତ୍ତରଦାୟୀ ରହିବେ। ଠିକ୍ ସେହିପରି ଭାବରେ ଭାରତୀୟ ନ୍ୟାୟ ସଂହିତାରେ ଅନେକ ପରିବର୍ତ୍ତନ କରାଯାଇଛି। ଆଉ ଗୋଟେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସାଇବର କ୍ରାଇମ୍ର ଏକ ବ୍ୟାଧିରେ ପରିଣତ ହୋଇଯାଇଛି। ଏ ସାଇବର କ୍ରାଇମ୍ର ଜାଲରୁ ଉଚ୍ଚଶିକ୍ଷିତ ଏବଂ ଯେଉଁମାନେ ଚାଲାକ ଲୋକ ମଧ୍ୟ ସେମାନେ ବର୍ତ୍ତି ପାରିନାହାନ୍ତି। ଆପଣମାନେ ଶୁଣିଥିବେ, ଗତ ମନ୍ କି ବାତରେ ଗତ ମାସର ଶେଷ ରବିବାରରେ ମାନନୀୟ ପ୍ରଧାନମନ୍ତ୍ରୀ ଡିଜିଟାଲ ଆରେଷ୍ଟ ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ। ଆଶ୍ଚର୍ଯ୍ୟର କଥା ଯେ ଅତ୍ୟନ୍ତ ଉଚ୍ଚଶିକ୍ଷିତ, ଏପରିକି ଆର୍ମିର ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଏ ସ୍କାମ୍ର ଶିକାର ହେଇଛନ୍ତି। ଆଉ ଆମେ ମଧ୍ୟ ଦୈନନ୍ଦିନ ଆମେ ଦେଖୁଥିବା ଆମର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ସାଇବର କ୍ରାଇମ୍ କିଭଳି ଭାବରେ ହେଉଛି ଏବଂ ସେଥିରେ କେମିତି ଆମ ଲୋକମାନେ ଫସି ଯାଉଛନ୍ତି, ସେ ଜାଲରେ ପଡ଼ିଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାୟ ପାଇବା ପାଇଁ ଦ୍ୱାରସ୍ଥ ହେଲା ବେଳକୁ କେତେ କଷ୍ଟ ହେଉଛି, ଏ କଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ନ୍ୟାୟ ସଂହିତାରେ ଗୋଟିଏ ଅଲଗା ସେକ୍ସନ ସ୍ୱତନ୍ତ୍ର ଭାବରେ ସାଇବର କ୍ରାଇମ୍ ଉପରେ ଅନ୍ତର୍ଭୁକ୍ତ ତାକୁ କରାଯାଇଛି, ସ୍ୱତନ୍ତ୍ର ଭାବରେ ଅଲଗା କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଶ୍ରେଣୀର ଅପରାଧକୁ ସଂଘବଦ୍ଧ ବା ଅର୍ଗାନାଇଜଡ କ୍ରାଇମ୍ ଭାବେ ବିଚାର କରାଯିବ, ଯାହାଦ୍ୱାରା ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡିତ ବିଧାନ କରାଯିବ। ଏତଦ୍ ବ୍ୟତୀତ ଅନେକ ଆହୁରି ପରିବର୍ତ୍ତନ ଏଥିରେ ଆସିଛି। ଅନେକ ନୂଆ ଶ୍ରେଣୀର ଅପରାଧୀଙ୍କୁ ଭାରତୀୟ ନ୍ୟାୟ ସଂହିତାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ସେଥିରୁ କିଛି କଥା ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛି। ଯଦିଓ ଏ କାର୍ଯ୍ୟକ୍ରମ ବା ଆଜିର ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଟିକିଏ ବିଳମ୍ବ ହେଇଛି, ତଥାପି ମୁଁ ଭାବୁଛି ଆଜି ଦିନରେ କିଛି ଆଲୋଚନା କରିବାର ଆବଶ୍ୟକତା ଥିବା କାରଣରୁ ମୁଁ କହିବା ପାଇଁ ଚାହୁଁଛି। ନୂତନ ଭାବେ ଗୋଷ୍ଠୀ ସେବା, ଏ ଗୋଷ୍ଠୀ ସେବାକୁ ମଧ୍ୟ ଏକ ଦଣ୍ଡ ଭାବେ ନୂତନ ଭାବେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। 6 ପ୍ରକାରର ଛୋଟ ଛୋଟ ଅପରାଧକୁ, ଯାହାକୁ କାନୁନୀ ଭାଷାରେ ଆମେ ପେଟି କ୍ରାଇମ୍ ବୋଲି କହୁଛନ୍ତି, ଏ ପେଟି କ୍ରାଇମ୍ ଜେଲ୍ କିମ୍ବା ଜରିମାନା ବଦଳରେ ସେମାନଙ୍କୁ ଗୋଷ୍ଠୀ ସେବା ବା କମ୍ୟୁନିଟି ସର୍ଭିସ୍ କରିବା ପାଇଁ ସେମାନଙ୍କୁ କୁହାଯିବ। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ପ୍ରଥମେ ଜେଲ୍ ସବୁରୁ ଅତ୍ୟଧିକ ଭିଡ଼କୁ କମାଇବା ଏବଂ ଛୋଟ ଛୋଟ ଅପରାଧ ପାଇଁ ଜଣେ ବ୍ୟକ୍ତିକୁ ଅନ୍ୟ ଏକ ବଡ଼ ଅପରାଧୀ ଭାବେ ବିଚାର ନ କରି ନିଜକୁ ପରିବର୍ତ୍ତନ କରିବାରେ ଏକ ସୁଯୋଗ ଆଣିଦେବା। ଏହା ନିଶ୍ଚିତ ଭାବରେ ଅନେକ ଯୁବବର୍ଗଙ୍କୁ, ବିଶେଷ ଭାବେ ଯେଉଁମାନେ ପେସାଦାର ଅପରାଧୀ ନୁହନ୍ତି, ତାଙ୍କୁ ମୁଖ୍ୟ ଧାରାରେ ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଆସିବ। ଆଉ ଗୋଟିଏ ମୁଖ୍ୟ ପ୍ରାବଧାନ ହେଉଛି ଯେ ଆପଣଙ୍କର ମବ୍ ଲିଞ୍ଚିଂ। ମବ୍ ଲିଞ୍ଚିଂ ଅଳ୍ପ କିଛି ଯେଉଁମାନେ ବାଟହୁଡ଼ାଙ୍କ ପାଇଁ ଆମ ଦେଶ ବହୁ ସମୟରେ ବଦନାମ ହେଉଥିଲା। ଆଉ ଗତ IPC ଏଥିପାଇଁ ଅଲଗା ପ୍ରାବଧାନ କିଛି ତାର ସ୍ୱତନ୍ତ୍ର ଭାବରେ ନଥିଲା।
ଏଣିକି ଏ ପ୍ରକାରର ଦୃଶ୍ୟ କାର୍ଯ୍ୟ କରୁଥିବା ଅପରାଧୀମାନଙ୍କର ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଏହା ନିଆଯାଇପାରିବ। ବୋଧହୁଏ ସବୁଠାରୁ ବଡ଼ ବଡ଼ ପ୍ରାବଧାନ ହେଉଛି ସଂଗଠିତ ଅପରାଧର ଶ୍ରେଣୀ, ଯେଉଁଟାରେ କି ଆମେ ସମସ୍ତେ ବହୁ ସମୟରେ ଆଫେକ୍ଟେଡ଼ ମଧ୍ୟ ଆମେ ହେଇଥାଉ। ଆଉ ସେଇ ବିଭିନ୍ନ ପ୍ରକାରର ଅପରାଧ ଗୁଡ଼ିକ ଯାହାକି ଯଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ, ଅପହରଣ, ଡକାୟତି, ଗାଡ଼ି ଓ ଯାନବାହନ ଚୋରି, ଜବରଦସ୍ତ ବଟି ଆଦାୟ କରିବା, ଜମି ଦଖଲ କରିବା, ଟଙ୍କା ବଦଳରେ ହତ୍ୟା ବା କଣ୍ଟ୍ରାକ୍ଟ କିଲିଂ ଯାହା କୁହାଯାଉଛି, ଆର୍ଥିକ ଅପରାଧ, ସାଇବର କ୍ରାଇମ୍, ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ତଥା ବେନିୟମ ଜିନିଷର ଚୋରା ଚାଲାଣ ଏବଂ ଦେହ ବେପାର ଓ ପଣବନ୍ଦୀ ପାଇଁ ମାନବ ତସ୍କରୀ ପରି ଅପରାଧୀକୁ ସଂଗଠିତ ଅପରାଧର ତାକୁ ସଂଜ୍ଞାଭୁକ୍ତ ମଧ୍ୟ କରାଯାଇଛି। ଏହାଦ୍ୱାରା ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡିତ କରାଯାଇପାରିବ। ସେହିପରି ସହରାଞ୍ଚଳରେ ଏକ ପ୍ରକାର ବ୍ୟାଧି ସାଜିଥିବା ଆମର ଯାହାକୁ ରାଜାହାନି କୁହାଯାଉଛି ବା ସ୍ନାଚିଂ, ଏ ସ୍ନାଚିଂକୁ ନୂତନ ଭାବରେ ପରିଭାଷିତ କରି କଠୋର ବ୍ୟବସ୍ଥା ମଧ୍ୟ ଏବେ ନୂତନ ଆଇନରେ ତାକୁ ପରିବର୍ତ୍ତନ ଆଣିକରି ରଖାଯାଇଛି। ବ୍ରିଟିଶ ସମୟରେ ଥିବା ସେଡ଼ିସନ୍ ତାକୁ ବାଦ ଦିଆଯାଇଛି ଏବଂ ଟ୍ରିଜନକୁ ନୂଆ ଆଇନରେ ମାନ୍ୟତା ଦିଆଯାଇଛି, ଯାହାଫଳରେ ଦେଶ ବିରୁଦ୍ଧରେ ଯେଉଁମାନେ ବି କାର୍ଯ୍ୟ କରୁଥିବେ ସେମାନଙ୍କୁ ସାବାଡ଼ କରିବା ପାଇଁ ଏଥିରେ ନୂଆ ଶକ୍ତି ବ୍ୟବହାର କରିବାର ଇଏ ପ୍ରାବଧାନ ମଧ୍ୟ ରଖାଯାଇଛି। ଭାରତ ସମ୍ବନ୍ଧରେ ଅନେକ ଲୋକଙ୍କର ବିଭିନ୍ନ ଧାରଣା ଅଛି, ଆପଣମାନେ ବି ସମସ୍ତେ ଜାଣିଥିବେ। India is an over legislated but under implemented country. ଆମ ଦେଶରେ ବହୁତ ବଡ଼ ଆଇନ, ବଡ଼ ବଡ଼ ଲମ୍ବା ଆଇନ ଅଛି, ଏତେ ଅଧିକ ଅଛି ଯେ ସେଥିରୁ ଅଧିକାଂଶ ଆମର ଆଉ ଆଜି ଦିନରେ ମଧ୍ୟ ତାର ପ୍ରାସଙ୍ଗିକତା ମଧ୍ୟ କିଛି ବୋଧ ହୁଏ ନାହିଁ। ଆପଣମାନେ କିନ୍ତୁ ସମସ୍ତେ ଜାଣିଥିବେ, ଅବଗତ ମଧ୍ୟ ଥିବେ, ଗତ 10 ବର୍ଷ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ 1550ରୁ ବି ଅଧିକ ବେକାର ଆଇନକୁ ଉଚ୍ଛେଦ କରିଦେଇଛନ୍ତି। ଆମେ ମଧ୍ୟ ଆମ ରାଜ୍ୟର ଏମିତି ବେକାର ଆଇନକୁ ଯେଉଁଟା କାର୍ଯ୍ୟକାରୀ ହେଉନାହିଁ, ଆବଶ୍ୟକତା ବି ନାହିଁ ଆଜିର ସମୟରେ, ତାକୁ ଚିହ୍ନଟ ପ୍ରକ୍ରିୟା ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ ଏବଂ ଖୁବ୍ ଶୀଘ୍ର ଏ ଅପ୍ରାସଙ୍ଗିକ ଆଇନ ସବୁକୁ ଓଡ଼ିଆ ଗଦାକୁ ପଠାଇ ଦେବା ପାଇଁ ଚିନ୍ତା କରୁଛୁ। ଆଉ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆମର ମାନ୍ୟବର ଆଇନ ମନ୍ତ୍ରୀଙ୍କୁ, ଏ କାର୍ଯ୍ୟକୁ ଟିକେ ଅଧିକ ତ୍ୱରାନ୍ୱିତ କରିବେ ଏବଂ ଆମେ ତାହାକୁ ମଧ୍ୟ ସେଇ ଅନୁସାରେ ଏହାକୁ ନିଶ୍ଚିତ ଭାବରେ ତାକୁ ରଦ୍ଦ କରିକରି ଆଗାମୀ ଦିନରେ ଯାହା ଆମର ଆବଶ୍ୟକତା ଅଛି ଆଜିର ସମୟରେ ତାକୁ ଆଧାର କରି ଆମକୁ ଜଡ଼ିବା ପାଇଁ ପଡ଼ିବ। ମୋର କହିବାର କଥା ହେଉଛି, ଆମ ଦେଶରେ ବିଭିନ୍ନ ଅପରାଧକୁ ସମାଧାନ କରିବା ପାଇଁ କୌଣସି ଆଇନର ଅଭାବ ନାହିଁ, କିନ୍ତୁ ବାସ୍ତବିକ ବଡ଼ କଥା ହେଉଛି ତାକୁ କାର୍ଯ୍ୟକାରୀ କରିବାର ଆମର ମୋଟୋ ବା ମନୋଭାବ, ଆମର ମନୋଭାବ ସେଇ ଅନୁସାରେ ଆମେ ତାକୁ ତିଆରି କରିପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆଜି ଉଲ୍ଲେଖ କରିବା ପାଇଁ ଚାହୁଁଛି, ବିଶେଷ କରିକି ମହିଳା ହିଂସା ବିରୁଦ୍ଧରେ ଚାଲିଥିବା ବିଭିନ୍ନ ମକଦ୍ଦମାର ଦଣ୍ଡବିଧାନ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳା ହିଂସା ସମ୍ପର୍କିତ ମକଦ୍ଦମାର ଦଣ୍ଡବିଧାନ ହାର ହେଉଛି ଆମ ଓଡ଼ିଶାର ସିଙ୍ଗିଲ୍ ଡିଜିଟ୍ରେ ଅଛି, ସିଙ୍ଗିଲ୍ ଡିଜିଟ୍ରେ ଅଛି। 2022 ସୁଦ୍ଧା NCRB, national crime records ବ୍ୟୁରୋର ତଥ୍ୟ ଅନୁସାରେ ଏହି ହାର କେବଳ ମାତ୍ର 9.3%, ଯାହାକି ଏକ ଲଜ୍ଜାଜନକ ସ୍ଥିତିରେ ଆମ ଓଡ଼ିଶାରେ ଅଛି। ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୁଁ କାହାକୁ ଆକ୍ଷେପ କରି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୃହ ବିଭାଗ, ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତି ଭାଷଣରେ କହୁଥିଲେ। ଏହା କି ପ୍ରକାରର ମହିଳା ସଶକ୍ତିକରଣ ମୁଁ ମଧ୍ୟ ବୁଝିବାର ମୋ ଶକ୍ତି ବାହାରେ ଥିଲା। ଯଦି ଆମେ ଏ ବିଷୟରେ ଦେଖିବା, ମହିଳା ହିଂସା ବିରୁଦ୍ଧରେ ଅନ୍ୟ ରାଜ୍ୟମାନଙ୍କରେ କିଭଳି ଭାବରେ ତାର ତ୍ୱରିତ ପର୍ଯ୍ୟାୟରେ ଏବଂ କେତେ ନ୍ୟାୟ ସେମାନେ ପ୍ରଦାନ କରିପାରିଛନ୍ତି, ତାହେଲେ ତା ଯଦି ଆମେ ରେକର୍ଡ଼କୁ ଦେଖିବା, ତାହେଲେ ଆମେ କେତେ ପଛରେ ଅଛନ୍ତି ଆଉ ଓଡ଼ିଶାରେ ଆମେ ଆମ ଲୋକଙ୍କୁ କେତେ ଅନ୍ୟାୟ କରାଯାଇଛି, ତା ଉପରେ ସରକାରର ଭୂମିକା କ'ଣ ରହିବା କଥା, ତାହା ନିଶ୍ଚିତ ଭାବରେ ଅତି ଦୁଃଖ ଲାଗିବ।
ଉତ୍ତରପ୍ରଦେଶରେ ଦଣ୍ଡବିଧାନ ହାର ହେଉଛି 70.8%, ମିଜୋରାମରେ ହେଉଛି 68.68%, ବିହାରରେ ଯେଉଁଠି ଆମେ ସବୁବେଳେ କହିଥାଉ ବେଶୀ ଅପରାଧ ହେଉଛି ଏବଂ ସେଠି ମଧ୍ୟ ଦୋଷୀ ଦଣ୍ଡ ପାଇବାର ମଧ୍ୟ ଆଜିର ଦିନରେ ଯଦି ଆମେ ଦେଖିବା ତାହେଲେ 60.9%। ଆଉ ଗୋଟିଏ ବଡ଼ ଉଲ୍ଲେଖଯୋଗ୍ୟ କଥା ହେଉଛି, ଉତ୍ତରପ୍ରଦେଶରେ ମହିଳା ନିର୍ଯାତନା ଘଟଣାର ଡିସ୍ପୋଜ ଅଫ୍ ହାର ହେଉଛି 98%ରୁ ବି ଅଧିକ। ଏଣୁ ଏଭଳି ଆଜି ପରିସ୍ଥିତି ଆମ ଓଡ଼ିଶାରେ ରହିଯାଇଛି, ଆଉ ସେଇଥିପାଇଁ ଏହା ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଅଛି। ଆଉ ମୁଁ ମଧ୍ୟ ଏହାକୁ ଗତ ବିଧାନସଭାରେ ମଧ୍ୟ ଏ କଥାକୁ ଉଦ୍ବେଗ ପ୍ରକାଶ କରିବା ସହିତ ତାକୁ ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ଏହାକୁ ବୃଦ୍ଧି କରାଯିବ ସେଥିପାଇଁ ଗୃହ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ, ସରକାରକୁ ଏଥିରେ ସକ୍ରିୟ ଭାବରେ କାମ କରିବା ପାଇଁ ପଡ଼ିବ। ଏ କଥାକୁ ଆମେ ଗୁରୁତର ସହ ବିଚାରକୁ ନେଉଛୁ। ସବୁଠାରୁ ବଡ଼ କଥା ହେଉଛି, ଆମ ଓଡ଼ିଶାରେ ଏ ଲଜ୍ଜାଜନକ ପରିସ୍ଥିତି ଯେଉଁ ତିଆରି ହେଇଛି ତାହାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି ବହୁତ ବଡ଼ ଖାମଖିଆଲି ଢଙ୍ଗରେ ତଦନ୍ତ କରିବା, ତାକୁ ଗୁରୁତ୍ୱ ନ ଦେବା। ଆଉ ଯଦି କାହାର ଚାପ ପଡ଼ିଗଲା, ଯଦି କେହି ଜଣେ ତାକୁ ନିଜ ସମ୍ପର୍କ ତିଆରି କରିଦେଲା, ତାହେଲେ ପୁଣି ଆହୁରି ଧୀର ହୋଇଯିବ ଏବଂ ସେଇଟା ରିପୋର୍ଟ ବି ଭଲ ତିଆରି ହୋଇପାରୁନାହିଁ। ଦ୍ୱିତୀୟଟି ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ରାଜନୈତିକ ଇଚ୍ଛାଶକ୍ତିର ଯଦି ଅଭାବ ଥିବ ତାହେଲେ କେବେ ହେଇପାରିବ ନାହିଁ। ଆଉ ତାହାର ବାସ୍ତବିକତା ଆମେ ଯାହା ଦେଖିଲେ ଅନ୍ୟ ରାଜ୍ୟ ସହିତ ଓଡ଼ିଶାର ତୁଳନା କଲେ ଯେ ଆମେ ସିଙ୍ଗିଲ୍ ଡିଜିଟ୍ରେ ଅଛନ୍ତି ଏବଂ ସେଥିରେ ଆମେ 9.3%ରେ ମାତ୍ର ଅଛନ୍ତି। କେଉଁ ପରିସ୍ଥିତି ଦେଇକି ସାମ୍ନା କରୁଥିଲେ ଆଉ ସରକାର କେବଳ ଡିଣ୍ଡିମ ପିଟୁଥିଲେ ମହିଳା ସଶକ୍ତିକରଣ ବିଷୟରେ। ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଥିରେ ଆଜିର ଯେଉଁମାନେ ଏଠି ଆପଣମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ସଚେତନ କରିବା ପାଇଁ ଇଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଆଗରୁ କରୁଛନ୍ତି, କରି ଆସୁଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ଏବଂ ନୂଆ ଆଇନକୁ ଯଦି ଆମେ ସଠିକ୍ ଭାବରେ ଯଦି ସଚେତନ କରାଇ ଲୋକମାନଙ୍କ ପାଖରେ ଏ ବାର୍ତ୍ତାଟିଏ ପହଞ୍ଚାଇ ପାରିବା, ତାହେଲେ ଆଗାମୀ ଦିନରେ ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ନ୍ୟାୟ ଦେବା ପାଇଁ ଆମେ ବହୁତ ବଡ଼ ଭୂମିକା ଗ୍ରହଣ କରିବା ଏବଂ ନିଶ୍ଚିତ ଭାବରେ ତାର ସହାୟ ଆମେ ହେଇପାରିବା। ମୁଁ ବର୍ତ୍ତମାନ ଏଇ ଯେଉଁ କଥା କହିଲି, ଆମକୁ ଯାହା ଲଜ୍ଜିତ କରୁଛି, ଏସବୁ କଥା ତ ଆଉ ଚାଲିବ ନାହିଁ। ବିଧାନସଭାରୁ ଏକଥାକୁ ମୁଁ ଦୋହରେଇଛି ଏବଂ ଖାଲି ବିଧାନସଭାରେ ନୁହଁ, ଏଇ ସଭାକକ୍ଷ ଗୃହରେ ମଧ୍ୟ କିଭଳି ଭାବରେ ଆମେ ସୁଧାରିବା ସେଥିପାଇଁ ମଧ୍ୟ ମୁଁ ଗତ ଜିଲ୍ଲାପାଳ ଏବଂ ପୋଲିସ ସମ୍ମିଳନୀରେ ମଧ୍ୟ ଏ କଥାକୁ ଏଇ ମଞ୍ଚରୁ, ଏଇ ଜାଗାରୁ ମୁଁ ଛିଡ଼ା ହେଇକରି ଏ କଥାକୁ ମଧ୍ୟ କହିଥିଲି ଏବଂ ସେଥିରେ ବିଭିନ୍ନ ପୋଲିସ ଷ୍ଟେସନ, ଥାନା, ବିଚାରାଳୟରେ ଲିଖିତ ଲମ୍ବିତ ଥିବା ମହିଳା ହିଂସା ସମ୍ବନ୍ଧୀୟ ସବୁ କେସ୍କୁ ତର୍ଜମା କରି ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ମହିଳା ହିଂସା ସମ୍ବନ୍ଧୀୟ ସବୁ କେସ୍କୁ ତର୍ଜମା କରାଯାଇ ଦଣ୍ଡବିଧାନ କରାଯିବ ସେଥିପାଇଁ ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେଇଛି। ଆଉ ଥରେ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଆମକୁ ଏ ସମସ୍ତ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ତଦାରଖ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆବଶ୍ୟକ ହେଲେ ମଧ୍ୟ ଏକ୍ସଟ୍ରା ଅର୍ଡ଼ିନାରୀ ପଦକ୍ଷେପ, ଯେପରିକି ଆବଶ୍ୟକ ପଡ଼ିଲେ ମଧ୍ୟ ସ୍ପେଶାଲ କୋର୍ଟ ପ୍ରତିଷ୍ଠା କରିକିରି ମଧ୍ୟ ଏ କାମକୁ ଆମେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କାମ କରିବା ପାଇଁ ପଡ଼ିବ ଏବଂ ନେବା ପାଇଁ ପଡ଼ିବ। ଆମ ରାଜ୍ୟର କାମ କେବଳ ନ୍ୟାୟ ପ୍ରଦାନ କରିବା ପାଇଁ ନୁହେଁ, ନ୍ୟାୟ ପ୍ରଦାନ କଲା ପରି ଦୃଶ୍ୟମାନ ମଧ୍ୟ ହେବା ଉଚିତ। Our study is not only giving justice but also to be seen as giving justice. ତାହେଲେ ସାଧାରଣ ଜନତାଙ୍କର ବିଚାର ଉପରେ, ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ବିଶେଷ ଜାଗ୍ରତ ହେଇପାରିବା। ଆପଣମାନେ ଜାଣିଥିବେ, ଏଇ ନିକଟରେ ନ୍ୟାୟ ଦେବୀଙ୍କର ପ୍ରତିମୂର୍ତ୍ତିରୁ ମାନ୍ୟବର ସୁପ୍ରିମକୋର୍ଟ କଳାପଟି ହଟେଇ ଦେଇଛନ୍ତି ଏବଂ ହାତରେ ସମ୍ବିଧାନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଆମେ ପିଲାଦିନରୁ ଜାଣିଥିବା ଅନ୍ଧା କାନୁନ ଆଉ ନାହିଁ। ଏବେ ଅନ୍ଧା କାନୁନ ହଟିଯାଇଛି। ବର୍ତ୍ତମାନ ଆଇନ ଦେବୀ ନ୍ୟାୟ ବ୍ୟବସ୍ଥାକୁ ଦେଖି ସମ୍ବିଧାନ ଏବଂ ବିଧି ବ୍ୟବସ୍ଥା ଅନୁସାରେ ନ୍ୟାୟ ପ୍ରଦାନ କରିବେ ଏବଂ ଏ ଦିଗରେ ନୂତନ ତିନୋଟି ଆଇନ ଲୋକଙ୍କୁ ନ୍ୟାୟ ଦେବାରେ କିଭଳି ଭାବରେ ସହାୟତା କରାଯିବ ତା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ। ତାହା ଉପରେ ବହୁତ ବଡ଼ ଗୋଟିଏ ଏ ବିଭାଗର ଗୋଟିଏ ପ୍ରାଧାନ୍ୟ ଦିଆଯାଇଛି। ନ୍ୟାୟ ପାଇବା ପାଇଁ ସାଧାରଣ ଜନତାଙ୍କର ଏହି ଆଇନ ବିଷୟରେ ଜାଣିବା ଆବଶ୍ୟକ। ଏ ଦିଗରେ ମୁଁ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭରେ ଉପସ୍ଥିତ ଥିବା ସମସ୍ତ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ମୋର ସମସ୍ତ ଅତି ଅନୁଭବୀ ଆଉ ଏ ବାବଦରେ ନିରନ୍ତର ଭାବରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ଭାଇ ଭଉଣୀମାନେ, ସୂଚନା ଅଧିକାରର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସିଭିଲ୍ ସୋସାଇଟିଙ୍କର ଭୂମିକା ମଧ୍ୟ ଏଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ସାଧାରଣ ଜନତା ନିଜ ଅଧିକାର ବିଷୟରେ ସଚେତନ ହେଲେ ହିଁ ସେମାନଙ୍କର ଅଧିକାର ପ୍ରଭାବୀ ଢଙ୍ଗରେ ସେମାନେ ଜାହିର କରିପାରିବେ ଏବଂ ପୋଲିସ ଅଧିକାରୀଙ୍କୁ ଏ ନୂତନ ଆଇନ ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ସରକାର ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ଆମ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ସମାଜରୁ ଅପରାଧ କମ୍ କରିବା ସହ ସମସ୍ତଙ୍କର, ବିଶେଷ ଭାବରେ ମହିଳାଙ୍କର ପାଇଁ ଏକ ସୁରକ୍ଷିତ ସମାଜ ଆମେ ସମସ୍ତେ ମିଳିମିଶିକରି ଗଠନ କରିପାରିବା। ସରକାରଙ୍କର ଏହା ହେଉଛି ପ୍ରଥମ ଆଭିମୁଖ୍ୟ ଏବଂ ବ୍ୟକ୍ତିଗତ ଭାବେ ମୋର ଲକ୍ଷ୍ୟ ଯାହା, ଆମେ ସମସ୍ତେ ଆସନ୍ତୁ ଏ ନୂଆ ସଂହିତା ଆଧାରରେ ପୀଡ଼ିତମାନଙ୍କୁ ନ୍ୟାୟ ଦେବା ସହିତ ଅପରାଧୀଙ୍କୁ ଆମେ କଠୋରରୁ କଠୋର ଦଣ୍ଡିତ କରାଇପାରିବା, ଆଉ ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଆଜି ପାଇଁ ମୁଁ ଏତିକି ହିଁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।